ସରିଛି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍। ଟିମ୍ ଇଣ୍ଡିଆର ବିଶାଳ ବିଜୟ ପରେ ମଧ୍ୟ କ୍ରୀଡ଼ା ପ୍ରେମୀ ଓ ଟିମ୍କୁ ଲାଗିଛି ଶକ୍ତ ଝଟକା। ତିନି ମହାରଥୀଙ୍କ ବିଦାୟ ଭାବବିହ୍ୱଳ କରିଦେଇଛି କୋଟି କୋଟି ଭାରତୀୟ, କ୍ରିକେଟ ମଇଦାନ ଓ ଟିମ୍ ଇଣ୍ଡିଆକୁ। ଟି-20 ବିଶ୍ୱକପ୍ରୁ ଅବସର ନେଇଛନ୍ତି କ୍ରିକେଟର ଦୁଇ ମହାରଥୀ ବିରାଟ କୋହଲି ଓ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ଶେଷରେ ଏକ ମାଇଲ ଖୁଣ୍ଟ ହାସଲ କରି ଅବସର ଘୋଷଣା କରିଛନ୍ତି ରୋହିତ। ତାଙ୍କ ନାଁରେ ରହିଛି ବିଶ୍ୱ ରେକର୍ଡ। 159 ଟି-20 ମ୍ୟାଚ୍ରେ 4231 ରନ୍ ସହ ସର୍ବାଧିକ ରନ୍ ସ୍କୋରର ଅଟନ୍ତି ରୋହିତ ଶର୍ମା। ପୂର୍ବରୁ 2007ରେ ରୋହିତ ଖେଳାଳି ଭାବରେ ଟି-20 ବିଶ୍ୱକପ୍ ଜିତିଥିଲେ। 17 ବର୍ଷ ପରେ ଜଣେ ଅଧିନାୟକ ଭାବରେ ଟି-20 ବିଶ୍ୱକପ୍ ଟ୍ରଫି ହାସଲ କରିଛନ୍ତି। ତେବେ ସେ ଟେଷ୍ଟ ଏବଂ ଏକ ଦିବସୀୟ ଖେଳ ଜାରି ରଖିବେ। ତାଙ୍କ ବ୍ୟତୀତ ଷ୍ଟାର ବ୍ୟାଟ୍ସମ୍ୟାନ୍ ଓ ଇଣ୍ଡିଆ ଟିମ୍ର ଧଡ଼କନ ବିରାଟ କୋହଲି ମଧ୍ୟ ଅବସର ଘୋଷଣା କରିଛନ୍ତି। ଏହା ସହିତ କୋଚ୍ ଭାବରେ କାର୍ଯ୍ୟରତ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ତେଣୁ ଟି-20 ବିଶ୍ୱକପ୍ରୁ ଏହି ତିନି ଷ୍ଟାର ଖେଳାଳି ବିଦାୟ ନେଉଛନ୍ତି।